ଦୁଷ୍କର୍ମକାରୀଙ୍କୁ 12 ବର୍ଷ କାରାଦଣ୍ଡାଦେଶ। ଯାଜପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। 2025ରେ ଯାଜପୁର ରୋଡ ଅଞ୍ଚଳରେ ସେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। 22 ଜୁନ୍ 2025ରେ ଝାରସୁଗୁଡ଼ା ବନହରପାଲି ଥାନା ଅଞ୍ଚଳରେ ଜଣେ 6 ବର୍ଷୀୟା ନାବାଳିକାକୁ ତାଙ୍କ ପଡ଼ୋଶୀ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।
କୋର୍ଟରେ 33ଟା କେସ୍, 33 ୱିଟନେସେସକୁ ସାକ୍ଷ୍ୟ କରାଗଲା। ଦୁଇଟା ଡିଫେନ୍ସ ସାକ୍ଷୀ ଦେଇଥିଲେ। ଏଥିରେ ସେ ମୁଦାଲାକୁ 20 ବର୍ଷ ସଜା ଆଉ 50,000 ଫାଇନ୍ ଆଉ ପୀଡ଼ିତାକୁ ତାର କମ୍ପନସେସନ ଆମାଉଣ୍ଟ 8 ଲକ୍ଷ ଟଙ୍କା ପ୍ରଦାନ କରାଗଲା।
ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବେତନଟୀ ଥାନା ଇଲାକାର ଜୈନିକା 39 ବର୍ଷୀୟା ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ଯୌନାଙ୍ଗରେ ମଦ ବୋତଲ କିମ୍ବା କୌଣସି କଠିନ ଧାତବ ପଦାର୍ଥ ପୂରାଇବାରୁ ପ୍ରବଳ ରକ୍ତସ୍ରାବରେ ତାଙ୍କର ଜୀବନ ଚାଲିଯାଇଛି। ଶନିବାର ବେତନଟୀ ପୋଲିସ ଦୁଷ୍କର୍ମ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା ଜାରି ରଖୁଛି। ଅଟକ ରହିଥିବା ପୁରୁଷ ବନ୍ଧୁ ଜଣକ ହେଉଛନ୍ତି ବେତନଟୀ ଥାନା ବଡ଼ ଜାମବଣୀ ଫାଣ୍ଡି ଅଧୀନ ଗରୁଡ଼ବସା ଗ୍ରାମର କଟି ଓରଫ ଜିତେନ୍ଦ୍ର ମହାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇଟି ଜଘନ୍ୟ କାଣ୍ଡ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହାରେ ଡବଲ ମର୍ଡର। ବିଭତ୍ସ ଭାବରେ ମା ଏବଂ ଝିଅକୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଡକେଇପାଳ ଗାଁରେ ଘଟୁଛି ଏହି ନୃଶଂସ ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ଆଳି ଥାନାଠାରୁ 200 ମିଟର ଦୂରରେ ଆତଙ୍କ ଖେଳାଇଛନ୍ତି 5ରୁ 6 ଯୁବକ। ଆଳି ବ୍ଲକରେ ପଶି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଦୋକାନୀଙ୍କୁ ମାଡ଼ ମାରି ରକ୍ତାକ୍ତ କରିଛନ୍ତି। ଆକ୍ରମଣରେ ଦୁଇ ଗୁରୁତରଙ୍କ ସହିତ ମୋଟ 5 ଜଣ ଆହତ ହୋଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଓଡ଼ିଶାରେ ସମ୍ଭବ ହୋଇପାରି ନାହିଁ। ଏଣୁ ବିକଳ୍ପ ହେଉଛି ଆନ୍ଧ୍ର। ବାଲେଶ୍ୱର ବିଭିନ୍ନ ଘରୋଇ ଅନୁଷ୍ଠାନରେ ବିଇଡି ପାଠ ପଢ଼ିବା ପରେ ପ୍ରମାଣପତ୍ର ପାଇ ଅର୍ଥାତ୍ ପରୀକ୍ଷା ଦେବା ପାଇଁ ଆନ୍ଧ୍ର ବାହାରିଛନ୍ତି ଶତାଧିକ ଛାତ୍ରଛାତ୍ରୀ।
ଆପଣମାନେ ସବୁ କୁଆଡ଼େ ଯାଉଛନ୍ତି
ଆନ୍ଧ୍ର।
ଆଜ୍ଞା?
ଆନ୍ଧ୍ର ଦର୍ଶି।
ଆଜି କ'ଣ ପାଇଁ ଯାଉଛନ୍ତି?
ଏକ୍ଜାମ ଦେବା ପାଇଁ ବିଇଡି।
ବିଇଡି ମାନେ କାହିଁକି ଆନ୍ଧ୍ର ଯିବାକୁ ପଡ଼ିଲା?
ଓଡ଼ିଶାରେ ସିଟ୍ ହିଁ ନାହିଁ। 2 ଲକ୍ଷ ପିଲା, ସିଟ୍ 2800। ଯଦି ଓଡ଼ିଶାରେ ଥାନ୍ତା, କ'ଣ ପାଇଁ ଯାଇଥାନ୍ତା?
ତ ଏଇଠି ପାଠ ପଢ଼ିବେ, ସେଠି ପରୀକ୍ଷା ଦେବା ଆପଣମାନଙ୍କୁ କେତେ କଷ୍ଟ?
ବହୁତ ପ୍ରୋବ୍ଲେମ୍। ଏକ ତ ଖାଇବା ପ୍ରୋବ୍ଲେମ୍, ପୁଣି ସେଠିକି ଯିବା, ସେଠି ରହିବା ପ୍ରୋବ୍ଲେମ୍ ବହୁତ। ଯାଇକି ସେଠି ସେଇ ଏନଭାରମେଣ୍ଟାଲରେ ରହିକି ପୁଣି ପଢ଼ିବା, ପଢ଼ିକି ଏକ୍ଜାମ୍ ଦେବା।
ମାଲକାନଗିରି ଜିଲ୍ଲା ମାଥିଲି ଭାଲୁ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସମ୍ପୃକ୍ତ ନଥିବା ଯୁବକଙ୍କୁ ଗିରଫ କରିଥିବା ପ୍ରତିବାଦରେ ଡାଇଗୁଡ଼ା ଛକରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି ତିନିଖଣ୍ଡ ଗାଁର ଲୋକ। ମନମୁତାବକ ବନ ବିଭାଗର ଗିରଫଦାରୀକୁ ଏଥିରେ ବିରୋଧ କରାଯାଇଛି।
ତ ବାଲୁକୁ ହଜାର ଲୋକ କି ଯେତେ ଲୋକ ଆସିଛନ୍ତି, ସେ ସବୁ ଟେକାପତ୍ର ମାରିଲେ କି କ'ଣ କଲେ, ଆମେ ତ ସେଠି ହଜାର ଆମେ କାହାକୁ ଜାଣିବୁ? ଜାଣି ହେଲା ନାହିଁ। ତାର ବାଦେ କେଉଁ ମିଡ଼ିଆ ଭାଇ ଛାଡ଼ିଲା ନା କିଏ ଆମର ପବ୍ଲିକ ଲୋକ ଛାଡ଼ିଲେ ତ ଜାଣୁନାହିଁ।
ଘଟଣା ଦିନ ସମୟରେ ବନ ବିଭାଗ ଟିମ୍ ଆସିନଥିଲା। ଭାଲୁ ହିଂସ୍ର ହୋଇଥିବାରୁ ଲୋକ କାବୁ କରିବା ପାଇଁ ଯାଇଥିଲେ। ହଜାର ହଜାର ଲୋକ ଭିଡ଼ ଭିତରେ ଭାଲୁକୁ ଆକ୍ରମଣ ହୋଇଥିଲା। ସମ୍ପୃକ୍ତ ନଥିବା 5 ଯୁବକଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗିରଫଦାରୀକୁ ବନ୍ଦ କରିବା ପାଇଁ ଗାଁ ଲୋକ ଦାବି କରିଛନ୍ତି।
ଆମେ ତ ଜାଣିନାହିଁ। ସେଇଟା ଏବେ ଆମର ପିଲାମାନେ ଆସିକରି ଦେଖିଲା ବେଲେ ସେ ଦେଖିଲା ବାଉଁଶ ଦେହରେ ଦେଖିଲା ବେଲେ ପିଲାମାନେ ତ ସବୁ ତ ଦେଖିବେ। ସେ ହିସାବରେ ସବୁ ଲୋକ ଆସିକରି ଦେଖିଲେ ଯେ ପିଲାମାନେ ଭାଲୁ ଆଇଲା ତ ମାରବୁ କାଇଁଟା ବୋଲା ପରା ଏମିତି କହିଲେ ଭାଇନା।
ରାତି ପାଇଲେ ହେବ ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଦେଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 79 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ କରାଯାଉଛି। ସେଇଥିପାଇଁ ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ଚାଲିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହୋଇଛି।
ପବିତ୍ର ସ୍ନାନଯାତ୍ରା ପାଇଁ ପୁରୀରେ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ କାର୍ଯ୍ୟସୂଚୀକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ କରିଡରରେ ଅନୁଷ୍ଠିତ ହୋଇଯାଇଛି। ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଅଲାରନାଥଙ୍କର ଯାତ୍ରା ଅବସରରେ ଗାଡ଼ି ଚଳାଚଳକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍। ଭାରୀ ଯାନ ଚଳାଚଳ ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଜାରି କରୁଛନ୍ତି ପୁରୀ ଜିଲ୍ଲାପାଳ। କଟକ ଜିଲ୍ଲା ନିର୍ମାଣ ପବିତ୍ର ପଦ୍ମବନ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିବସ ଅବସରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ନାନଯାତ୍ରା ଦିନ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ସ୍ନାନ କରି ପଦ୍ମବନ ପୀଠକୁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଆସିଥାନ୍ତି। ତେଣୁ ସେହିଦିନ ପଦ୍ମବନ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଥାଏ।
ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଏ ବର୍ଷ ବି ଏଇଭଳି ଜୋରଦାର ପ୍ରସ୍ତୁତି ଆଜ୍ଞା ସମସ୍ତ ତରଫରୁ ଅଛି, ପ୍ରଶାସନ ତରଫରୁ, ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ। ଅନ୍ତିମ ଶେଷ ପର୍ଯ୍ୟାୟରେ କାମ ସବୁ ପହଞ୍ଚିଲାଣି।
Russian grand sand master cup 2026ର ପ୍ରଥମ ଭାରତୀୟ ଭାବରେ ବିଜୟ ହାସଲ କରି ଓଡ଼ିଶା ଏବଂ ଦେଶ ପାଇଁ ଗୌରବ ଆଣିଥିବା ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ପରିବେଶ ସୁରକ୍ଷାର ବାର୍ତ୍ତା ବହନ କରୁଥିବା ତାଙ୍କର ଚମତ୍କାର ବାଲୁକା କଳା ବିଶ୍ୱ ଦରବାରରେ ଉଚ୍ଚ ପ୍ରଶଂସିତ ହୋଇଛି। ଜୁନ୍ 29 ତାରିଖରେ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ। ଅନୁଦାନ ଏବଂ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ହେଉଛି ପ୍ରମୁଖ ଦାବି। ଏନେଇ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ଜଣାଇଛନ୍ତି, ସରକାର ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଗଠନ କରିଥିବା କମିଟିର 6 ମାସର ଅବଧି ପୂରଣ ହୋଇସାରିଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଯାଜପୁର ପରୀ ବ୍ଲକ ରତ୍ନଗିରି ପଞ୍ଚାୟତ ରାଉସାହି ଗ୍ରାମର କଳିଙ୍ଗ କେଶରୀ ନାୟକଙ୍କୁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଛି। ସେ ଲଗାତାର 2 ବର୍ଷ ପାଇଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବରେ ଘୋଷିତ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଶ୍ରେଷ୍ଠ କଳା ନିର୍ଦ୍ଦେଶକ 2019ରେ ମୁଁ ପାଇଥିଲି। ଏଟା ଆଉ ଟିକେ ଖୁସି ଲାଗୁଛି କ'ଣ, 2023, 2024 ଦୁଇଟା ବର୍ଷ ପାଇଁ ମୁଁ ବି ଦୁଇ ଚୟନ ହେଇଛି ଆଉ ପୁରସ୍କୃତ ବରଂ କାଲି ହେଇଛି।
ମୟୂରଭଞ୍ଜର କଳା ଏବଂ ସଂସ୍କୃତିର ସହର ବାରିପଦା ପାଇଁ ପୁଣି ଏକ ଗୌରବମୟ ମୁହୂର୍ତ୍ତ। 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ବାରିପଦାର ଲାଲବଜାର ଝିଅ ଲତାଶା ଖୁରାନାଙ୍କୁ ମିଳିଛି ରାଜ୍ୟର ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ସମ୍ମାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗୌରବମୟ ସମ୍ମାନ ଗ୍ରହଣ କରିଛନ୍ତି ତାଙ୍କଠାରୁ ଲତାଶା।
ଷ୍ଟାର୍ଟିଂ ଡ୍ୟାନ୍ସରୁ କଲି ଯେତେବେଳେ 2.5-3 ବର୍ଷର ଥିଲି। ତାପରେ ଡ୍ରାମେବାସକୁ ଗଲି, ଓଡ଼ିଶାର ବେଷ୍ଟ ଡ୍ରାମେବାସ ସିଜନ୍ 4ରେ ରନର୍ସ ଅପ୍ ହେଇକି ଆସିଲି। ଆଣ୍ଡ ସେଇଠୁ ହିଁ ମୋତେ ଅଶୋକ ପାତି ସାର୍ ମୁଭିରେ ତାଙ୍କ ଚାନ୍ସ ଦେଇ ଦେଇଥିଲେ। ତାଙ୍କୁ ମୋ ମାନେ ଆକ୍ଟିଂଟା ବହୁତ ଭଲ ଲାଗିଲା। ଗୋଟେ ମାନେ ଥିଲା ଆକ୍ଟିଂଟା, ସେଇଟାରେ ମୁଁ ତାଙ୍କର ଆସିଷ୍ଟାଣ୍ଟ ରୋଲ୍ କରିଥିଲି ଆଣ୍ଡ ସେଇଟାରୁ ସେ ମୋତେ ସିଲେକ୍ଟ କରିନେଇଥିଲେ ତାଙ୍କ ନେକ୍ସଟ ମୁଭି ପାଇଁ। ତ ତାପରେ ସେମିତି ମୁଭି 10+ ମୁଭି କରିସାରିଲିଣି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ସବୁ କରିସାରିଲିଣି ଆଉ।
ଲୋକପ୍ରିୟ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ତୁମ ବିନାରେ ଚମତ୍କାର ଅଭିନୟ ପାଇଁ ଲତାଶାଙ୍କୁ ଇଏ ସଫଳତା ମିଳିଛି। 10ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଅନେକ ଆଲବମ୍ ୱେବ୍ ସିରିଜ୍ରେ କାମ କରି ନିଜର ଅଭିନୟର ଯାଦୁରେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ଯେତେ ପାରେ ମୁଁ ତାକୁ ସପୋର୍ଟ କରେ, କିନ୍ତୁ ମୋ ୱାଇଫ୍ ତା ସହିତ ସବୁବେଳେ ଥାଆନ୍ତି। ଯୋଉଠିକୁ ବି ନେଇକି ଯିବା କଥା, ସୁଟିଂ ଯୋଉ ସୁଟିଂ ହଉ କିମ୍ବା ଅନ୍ୟ କୌଣସି କମ୍ପିଟିସନ ପାଇଁ ନେଇକି ଯିବା ପାଇଁ, ୱାଇଫ୍ ସବୁବେଳେ ତାଙ୍କ ସାଙ୍ଗରେ ଥାଆନ୍ତି। କିନ୍ତୁ ମୋ ସପୋର୍ଟ ଆଜି ପର୍ଯ୍ୟନ୍ତ କେବେ ପଛେଇ ନାହିଁ। ତାକୁ ଯୋଉଠି ଯେତେବେଳେ ଦରକାର ପଡ଼ିଛି, ମୁଁ ତା ସାଙ୍ଗରେ ଅଛି।
ପାରଳା ଗଜପତି ରାଜବଂଶର ଐତିହାସିକ ଜଗନ୍ନାଥ ମନ୍ଦିର ପୁନଃ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପାରଳା ମହାରାଜା କଲ୍ୟାଣୀ ଗଜପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁ ରହୁଛି। ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ପାରଳାଖେମୁଣ୍ଡିରେ ନୂତନ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ତରଫରୁ 20 କୋଟି ଟଙ୍କା ମଞ୍ଜୁର ହୋଇଛି।
ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ 20 କୋଟି ଟଙ୍କା ଘୋଷଣା କରିଛନ୍ତି, ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ, ଆଇନ ପର୍ତ୍ତୁ ଅବକାରୀ ବିଭାଗ ମନ୍ତ୍ରୀ। ବଡ଼ ଆନନ୍ଦର ବିଷୟ, ବଡ଼ ଖୁସିର ବିଷୟ। ଏହି କାର୍ଯ୍ୟ ତ୍ୱରାନ୍ୱିତ ହେଇଯିବ ଆଉ ଅଧିକ ଶୀଘ୍ର ଭାବେ ଯେମିତି ହେଇଯିବ ବୋଲି ଆମେ ମଧ୍ୟ ଭଗବାନଙ୍କ ପାଖରେ ନିବେଦନ କରୁଛୁ।
ଶିକ୍ଷା ବ୍ୟବସ୍ଥାକୁ ନେଇ ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆସୁଥିଲା ବି ସରକାର କିନ୍ତୁ ଚୁପ୍। ଏଭଳି ଏକ ଅକ୍ଷମଣୀୟ ଭୁଲକୁ ସରକାରୀ ସ୍ତରରେ ସ୍ୱୀକାର କରାଯାଉନଥିବାରୁ ଏବେ ରାସ୍ତାକୁ ଓହ୍ଲାଉଛି କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି ଛାତ୍ର କି ଗୁଞ୍ଜ ସମାବେଶ ଏବଂ ସାମ୍ବାଦିକ ସମ୍ମିଳନୀ।
ଯେ ଗଭର୍ଣ୍ଣମେଣ୍ଟ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ।
ଆଉ ସିଷ୍ଟମ, ଏଜୁକେସନ୍ ସିଷ୍ଟମଟାକୁ ଠିକ୍ରେ ବଦଳଉ। ଯେଉଁ ଭଳିଆ ଫ୍ୟାସିଲିଟିସ୍ ପିଲା ଛୁଆମାନଙ୍କୁ ଦେବା କଥା ଆଉ ଯେଉଁ ଭଳିଆ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେତିକି ଫ୍ୟାସିଲିଟି ଦେବା କଥା ଠିକ୍ରେ ହଉ। ଆଉ ପେପର ଲିକ୍ ହେଇକି ଯେଉଁ ପିଲାମାନେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପ୍ରତି ଆମର ସହାନୁଭୂତି ଅଛି, କିନ୍ତୁ ଏ ଗଭର୍ଣ୍ଣମେଣ୍ଟର କିଛି ନାହିଁ।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। କଟକ ଜିଲ୍ଲା ନିଆଳିରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ବିଜେଡି ନେତା ପୁଲକ ମହାନ୍ତି କହିଛନ୍ତି କି ନିଆଳି ଦିନକୁ ଦିନ ଅରାଜକତା ଆଡ଼କୁ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ କ୍ରାଇମ୍ ବଢ଼ିବା ସହିତ ଆଣ୍ଟି ସୋସିଆଲଙ୍କର ପ୍ରାଦୁର୍ଭାବ ବଢ଼ୁଛି।
ନିଆଳିରେ ବଢ଼ିଥିବା ଅରାଜକତା, ଦୁର୍ନୀତିକୁ ସରକାରଙ୍କୁ ଚେତେଇ ଦେବା ପାଇଁ, ଜନସାଧାରଣଙ୍କ ସାଙ୍ଗରେ କାନ୍ଧ ଦେଇ ଠିଆ ହେବା ପାଇଁ ଏଇଟା ଥିଲା ସାମ୍ବାଦିକ ସମ୍ମିଳନୀ।
ଜମି, motorcycle, mobile phone, ATM card ଉଚ୍ଚ ସୁଧ ହାରରେ ବନ୍ଧକ ରଖି ଲୋକଙ୍କୁ ଲୁଟୁଥିବା ନେଇ ଆସିକା ଥାନାରେ ଅଭିଯୋଗ କରାଯାଇଛି। ଏକାଧିକ ଅଭିଯୋଗ ପରେ ଅଭିଯୁକ୍ତ ଲକ୍ଷ୍ମଣ କୁମାର ପାଣିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି।
ସେ ଯେହେତୁ ସୁଧ ଦେଉଥିଲେ ଏବଂ ସୁଧକୁ ପଇସା ଲୋକ, ଗରିବ ଲୋକ ଦେଇପାରୁନଥିଲେ ଟାଇମ୍ ଟୁ ଟାଇମ୍, ଆଉ ଯଦି ବି ଗୋଟେ ଲୋକ ଦେଉଥିଲା, ସୁଝି ଦେଉଥିଲା, ସେ ତାଙ୍କ ଗାଡ଼ି ଫେରାଇବା ପାଇଁ ତାକୁ ହଇରାଣ ହରକତ କରୁଥିଲେ। ସେଇଥିପାଇଁ ତ ଲୋକଙ୍କ ଅଭିଯୋଗ ହେଇଥିଲା, ଇନଫର୍ମେସନ୍ ଥିଲା, ରେଡ୍ ହେଲା।
ଗିରଫ ବ୍ୟକ୍ତିଙ୍କଠାରୁ 17ଟି ମୋଟରସାଇକେଲ, 18 ମୋବାଇଲ ଫୋନ୍, 31,000 ନଗଦ ଟଙ୍କା, ବିଭିନ୍ନ ବ୍ୟାଙ୍କର 10ଟି ଏଟିଏମ୍, ଅନେକ ଲୋକଙ୍କ ଘରର ଜମିର ବନ୍ଧକ ପଟ୍ଟା ଜବତ କରିଛି ପୋଲିସ। ଲୋକଙ୍କର ଜିନିଷ ବନ୍ଧକ ରଖିବା ସହିତ ବ୍ୟବହାର କରୁଥିଲା ଏବଂ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି।
ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ରହିଥିଲା ଯେ ଏଇ ଜିନିଷ ଗୁଡ଼ିକ ସେମାନଙ୍କ ଠାରୁ କେମିତି ହଡ଼ପ କରିବା ପାଇଁ। ଯେତେବେଳେ ଆମେ ରେଡ୍ କଲୁ, ତାଙ୍କ ପାଖରୁ ପ୍ରାୟ 17ଟା ମୋଟର ସାଇକେଲ, 18ଟା ମୋବାଇଲ ଫୋନ୍, ଟଙ୍କା 31,000 ଟଙ୍କା ଏବଂ ଡ୍ରାଇଭିଂ ଲାଇସେନ୍ସ 25ଟା, ATM card 10ଟା, ଗୋଟେ ଡାଏରୀ ଯେଉଁଥିରେ କି ସିଏ ଯେତେ ଲୋକଙ୍କୁ ସୁଧ ଦେଉଛନ୍ତି ତାଙ୍କର ନାଁ ବି ଲେଖା ହେଇଥିଲା।
ଗାଁର ଠିକା କାମକୁ କେନ୍ଦ୍ର କରି ଗଣ୍ଡଗୋଳ। ଯାଜପୁର ପାଣିକୋଇଲି ଥାନା ଅନ୍ତର୍ଗତ ଅଢ଼େଇ ଭାଟିଆ ଗାଁରେ ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହୋଇଛି। ଗାଁକୁ ଆସିଥିବା ପ୍ରକଳ୍ପକୁ ଅନେକ ସ୍ଥାନରେ କରାଯିବା ପାଇଁ ଏହାକୁ ବିରୋଧ କରିଥିଲେ ଏବଂ ଅନେକ ଗୋଷ୍ଠୀ।
କାମ ଗୋଟେ MLA କାମ ଆସିଥିଲା ଆଜି, ସେଥିରେ କାମ ଭୁଲଭାଲ କାମ, ଯେଉଁଠି କାମ ଲେଖା ହେଇଛି, ଯେଉଁଠୁ କାମ ଅଲଗା ଜାଗାରେ ହେଉଛି, ସେ ଯେହେତୁ ଆମେ ଯାଇକି ଦିନରେ ଯାଇକି ଅଟକାଇଥିଲୁ, ଆଉ ସେଇ ତ ତାର ରାଗର ଆକ୍ରୋଶ ରଖିକି ଆମେ MLAଙ୍କର ଇସାରା ହେଇଥାଇପାରେ, ଆମେ ହେଉଛି ସେ ଜାଗାରେ ଗତାଗତ ବସା ଉଠା କରେ। ଏଇଟା ସେ ଯେଉଁ ଜାଗାଟା ମୋର ପଡ଼ୋଶୀ ମୋର ଗାଁ। ଅନ୍ଧାରିଆକି ହଠାତ୍ କିନା ମୁଁ ବସିକି ମୋବାଇଲ ଦେଖୁଛି, ହଠାତ୍ କିନା ଆସିଲେ ଦୁଇ ଜଣ, ଗୋଟେ ହେଲେ ଗୋକୁଳ ଚନ୍ଦ୍ର ସାହୁ, ଆଉ ଗୋଟେ ହେଲା ଲୋକନାଥ ସାହୁ।
ସଂଘର୍ଷ ପରେ ଆହତଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଗିରଫ କରିବା ପାଇଁ ପୋଲିସ କୌଣସି ଉଦ୍ୟମ କରୁନଥିବା ପୀଡ଼ିତଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି।
ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଦୋଷୀ ଖୁଲମ ଖୋଲା ବୁଲୁଛି, ଓପନ ଧମକ ବି ଦଉଛି ଯେ ଯଦି ମୋ ନାଁରେ କେସ୍ କରିବ କି ଯଦି କୌଣସି କିଛି ହୁଏ ତାହେଲେ ମୁଁ ଟୋଟାଲ ହାଣିଦେବି, ଖାଲି ବାଡ଼େଇ ନାହିଁ, ଆମେ ହାଣିଦେବୁ ଡାଇରେକ୍ଟ, ଆମର କେହି କିଛି କରିପାରିବେନି।
କନ୍ଧମାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ ଘଟିଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସଦର ଥାନା ଅନ୍ତର୍ଗତ ସୁଡ଼ୁକୁମ୍ପା ପଞ୍ଚାୟତର ବଡ଼ମାସ୍କା ଗ୍ରାମରେ ଏହି ଆକ୍ରମଣ ଘଟଣା ଘଟିଥିଲା।
ଗୋଟେ ଯୌତୁକ ନିର୍ଯାତନା କେସ୍ରେ, ଯାହାକି ST 8/16 ଏବଂ ST 1/2017, ଯାହାକି ST 8/16ର ପାର୍ଟ ଫାଇଲ୍, ସେଇ ରେକର୍ଡରେ ପାଞ୍ଚ ଜଣଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି।
21 ତାରିଖରେ ଟାଙ୍ଗି ଆକ୍ରମଣରେ ପାତିଆମ୍ବା ନିକଟସ୍ଥ ଦଳପଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ସହିତ 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ମାମଲାରେ 8 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ କିଛି ଅଭିଯୁକ୍ତ ଫେରାର ଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବା ନେଇ ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ଝିଅର ଦେହ ଖରାପ, ଟିକେ ଦେଖେଇବା ପାଇଁ ଆସିଥିଲୁ।
କଣ?
ଝିଅର ଛାତିଟା ଟିକେ ଭଲ ଲାଗୁନି।
ଦେଖିଲେନି ଡାକ୍ତର?
ନାଇଁ, ଦେଖେନି।
କଣ ପାଇଁ ଦେଖେଇନାହାନ୍ତି?
ସାର୍, ଡାକ୍ତର ଆସିନାହାନ୍ତି।
କେତେ ଘଣ୍ଟା ହେଲାଣି?
2 ଘଣ୍ଟା ହେଲା ଆସିକି।
ଅନ୍ୟପକ୍ଷରେ ମେଡିକାଲରେ 2 ଦିନ ହେବ ଜଣେ ମାତ୍ର ଡାକ୍ତର ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ନେଇ ଅଭିଯୋଗ କରାଯାଉଛି। ଅନ୍ୟପଟେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
3 ଘଣ୍ଟା ହେଲାଣି ଆସିକି।
ଡକ୍ଟର ନାହିଁ?
ଡକ୍ଟର ତ ମୁଁ ପଚାରିଲି ଯେ ସେ କହିଲେ ଆସିବେ ଆସିବେ ବୋଲି କହୁଛନ୍ତି, କେତେବେଳେ ଏପର୍ଯ୍ୟନ୍ତ ବି ଦେଖା ନାହିଁ।
କଣ ହେଇଛି ଆସିଛନ୍ତି?
ଭାଇର ଟିକେ ଦେହ ଖରାପ ଯେ ଆସିଥିଲି ଆଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମଣ୍ଡିରେ ଚାଲିଛି ଦଲାଲ ରାଜ। ଦାୟିତ୍ୱ ଥିବା ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କର ଦୁଃଖ ବୁଝିବା ବଦଳରେ ମଣ୍ଡିରେ ଦଲାଲଙ୍କୁ ପ୍ରୋତ୍ସାହନ ଦେଉଥିବା ନେଇ ଅଭିଯୋଗ କରାଯାଉଛି।
ଆମର ସମଗ୍ର ଓଡ଼ିଶାରେ ବର୍ତ୍ତମାନ ରବି ଚାଷରେ ଚାଷୀମାନେ ଯେନ୍ ପ୍ରକାର ଧାନ କମେଇଛନ୍, ଆଜିକୁ କିଛି ନେଲେ 20ରୁ 25 ଦିନ ହେଲା ଚାଷୀମାନେ ଆସୁଛନ୍ ଯାଉଛନ୍, ତାଙ୍କର ଟୋକନ ଲ୍ୟାପ୍ସ ହେଇଯାଉଛି।
ସରକାରଙ୍କ ପକ୍ଷରୁ ଧାନ ଉଠାଇବା ପାଇଁ ମଣ୍ଡିକୁ ଟାର୍ଗେଟ ଆସୁଥିଲା, କିନ୍ତୁ ବଙ୍ଗୋମୁଣ୍ଡା ମଣ୍ଡି ଅଧୀନରେ ଥିବା ଚାଷୀଙ୍କର ଧାନ ନ ଉଠାଇ ଦଲାଲମାନଙ୍କର ଧାନ ଉଠାଇ ଟାର୍ଗେଟ ଶେଷ କରିଥିଲେ ବଙ୍ଗୋମୁଣ୍ଡା ମଣ୍ଡି ସମ୍ପାଦକ, ଯାହାଫଳରେ ଚାଷୀ ହଇରାଣ ହରକତ ହୋଇଛନ୍ତି।
25-26 ତାରିଖ ମୋର ଲେସ୍ କାର୍ଡ଼ ଥିଲା, ଏବେ ତକ ମୋର କାର୍ଡ଼ ଯାଇନାହିଁ। 106 କୁଇଣ୍ଟାଲ ଅଛି ଆଉ ଆସିକି ହଇରାଣ ହେଉଛି। ଆଉ ସେ ଧାନ ମିଲ୍ ବାଲେ ଟାର୍ଗେଟ୍ ବି ନାହିଁ ବୋଲି କହୁଛନ୍ତି। କିଏ ଆଡ଼ୁ ସେ ଆଡ଼ୁ ଧାନ ଆସୁଛି କି ଜାଣି କଥା, ମିଲ୍ ବାଲେ ବି କହୁଛନ୍ତି ଟାର୍ଗେଟ୍ ଖତମ ହେଇଗଲା ବୋଲିକରି।
ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସାହୁକାରଠାରୁ ଚଢ଼ା ଦରରେ ସାର କିଣି କ୍ଷତି ସହୁଛନ୍ତି ଚାଷୀ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ମୋହନା ବ୍ଲକର ଚାଷୀ। ଏବେ ମକା ଚାଷ କରିବାର ସମୟ, ଦୁଇ ପଇସା ରୋଜଗାର କରିବା ପାଇଁ ଚାଷୀ ଆଶା ମଉଳି ଯାଉଛି।
ଅସୁବିଧା ଏଇଆ ଯେ ଏଇ ଚଳିତ ବର୍ଷରେ ଆମର ଖରା ତ ହେଉଛି, ବର୍ଷା ବି ସେତେ ନାହିଁ। ଆମେ ଚାଷ କରୁଛୁ ଖରାଟିଆ ଜମିରେ ମକା ପକାଇବୁ ବୋଲି ଚାଷ କରୁଛୁ, ତଥାପି ବି ସାର ମିଳୁନି ଆମକୁ ଏଯାଏଁ। ସାର ମିଳିଲେ ଆମେ ମକା ପକାଇଥାନ୍ତୁ, କିନ୍ତୁ ସାର ମିଳୁନି। ଯଦି ସରକାରଙ୍କ ଦୟାରୁ ଆମର ମୋହନା ବ୍ଲକରେ ହେଉ, ମୋହନା ପଞ୍ଚାୟତରେ ବି ସାର ମିଳିଥାନ୍ତା, ଆମକୁ ଟିକେ ଉପଯୁକ୍ତ ଲାଗିଥାନ୍ତା ଆମକୁ।
ସରକାରଙ୍କର ସମବାୟ ସମିତିରେ ଆବଶ୍ୟକଠାରୁ କମ୍ ପରିମାଣର ସାର ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ମିଳିପାରିନାହିଁ ସାର। ଚାଷୀ ବାଧ୍ୟ ହୋଇ ସାହୁକାରଠାରୁ ଦେଇ ଚଢ଼ା ଦରରେ କିଣି ଆଣି ଚାଷ ଆରମ୍ଭ କରିଥିବା ବେଳେ ଅନେକ ଚାଷୀ ଜମି ପଡ଼ିଆ ପଡ଼ିଛନ୍ତି। ତୁରନ୍ତ ସାର ଯୋଗାଇବା ପାଇଁ ଚାଷୀ ଦାବି କରୁଛି।
ଏବେ ତ ବର୍ତ୍ତମାନ ଚାଷ ଟାଇମ୍ଟା, ଯେଉଁ ମକା ଚାଷ ଆମେ ତ ପ୍ରାୟ କରିଥାଉ ଏଠି। ଯେତେ ବର୍ଷ ବି କରି ଆସୁଛୁ, ଏ ବର୍ଷ ବହୁତ ରେଟ୍। ଯେତିକି ଆମକୁ ପେଡ଼ିଆ ମିଳିବା କଥା ମିଳୁନି। ଏ ବର୍ଷ କ'ଣ ହେବ କି ଜଣା ତ ପଡ଼ିନାହିଁ। ବର୍ତ୍ତମାନ ସୁଦ୍ଧା ଏବେ ବି ପେଡ଼ିଆ ମିଳୁନି। ଯେଉଁ ପେଡ଼ିଆ ମିଳୁଛି ଲୋକାଲରେ, ଯେଉଁ ଆମେ ଆଣୁଥିଲୁ, ସେଇଠି 1200 1500 ଟଙ୍କା ଦେଇକି, ଏବେ ସେଇ ପେଡ଼ିଆ ହେଇଛି 2800 3000 ଏମିତି ହେଇଯାଇଛି। ଯେହେତୁ ଆମେ ଟେନସନ୍ରେ ଟିକେ ଅଛୁ।
ନିମ୍ନମାନର କାମକୁ ବିରୋଧ କରି ଅସନ୍ତୋଷ ଜଣାଇଛନ୍ତି ଅଞ୍ଚଳବାସୀ। ହାତରେ କୋଦାଳ ଧରି ଭାଙ୍ଗିଛନ୍ତି ଘରର କାନ୍ଥ, ବନ୍ଦ କରିଛନ୍ତି କାମ। କୋଟି କୋଟି ଟଙ୍କା ବଜେଟରେ କାମ ଚାଲୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ଘଟଣା ନୀଳଗିରି ଉପଖଣ୍ଡ ସେନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର।
କାମର ଯେତେବେଳେ ଆସିଛି ଆମେ ବହୁତ ଖୁସି ହେଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯିଏ ଠିକାଦାର କାମ ନେଇଛନ୍ତି, ଇଏ ଯେତେବେଳେ ପାଉଁଶଟାରେ ତାଙ୍କର ପ୍ରଭୋଜନ ଅଛି, ସେମାନେ କାମ କଲେ ଠିକ୍ ଅଛି। ବାଲି ଆପଣ ଦେଖନ୍ତୁ, ଇଏ ଯେଉଁ ବାଲି ଆପଣଙ୍କର ଅତି ନିମ୍ନମାନର, ଯୋଉଟାକି ରାସ୍ତାରୁ ବୋଧେ କୋଉଠି ପଡ଼ିଥିଲା, ତାକୁ ଖୁଣ୍ଟି ଆଣିଛନ୍ତି, ସେଇ ବାଲି ପକେଇଛନ୍ତି ଏବଂ ନିମ୍ନମାନର କାମ।